ହ୍ୟାଲୋ ପିଲାମାନେ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛନ୍ତି ଆମର ନବମ ଶ୍ରେଣୀର ସାହିତ୍ୟ ବହିରେ ଦ୍ୱିତୀୟ ପଦ୍ୟଟି ରହିଛି କାହା ମୁଖ ଅନାଇ ବଞ୍ଚିବି। ପ୍ରଥମ ପଦ୍ୟଟି ଥିଲା ତୁମର ବନ୍ଦେ ଉତ୍କଳ ଜନନୀ, ଯୋଉଟାକୁ ଆମେ ଦଶମ ଶ୍ରେଣୀ ପାଇଁ ମୁଁ ପଢ଼େଇଛି, ତ ସେଇଟା ହିଁ ତୁମମାନେ ସେଠୁ ଦେଖିପାରିବ ଆଉ ଜାଣିପାରିବ। ଠିକ ଅଛି। ତ କାହା ମୁଖ ଅନାଇ ବଞ୍ଚିବି ଯେଉଁ ପଦ୍ୟଟି ରହିଛି, ଏ ପଦ୍ୟଟିକୁ ଆଜି ଆମେ ପଢ଼ିବା। ତ ଏଇ ପଦ୍ୟଟିର ବେସିକାଲି କାହା ଉପରେ ପରିବେଷ୍ଟିତ ହେଇଛି ନା, ଯେତେବେଳେ କୃଷ୍ଣ ଗୋପପୁରକୁ ଛାଡ଼ିକି ମଥୁରାକୁ ଯାଉଛନ୍ତି, ତ ସେହି ସମୟରେ ତାଙ୍କର ମା ଯଶୋଦାଙ୍କର ଭାବନାଟା, ବେଦନାଟା କେମିତି ରହିଛି, ସେଇ ଜିନିଷଟା ଏଠି କବି ଭକ୍ତଚରଣ ଦାସ ଆମକୁ ଜଣେଇଛନ୍ତି। ଠିକ ଅଛି। ତ ୟାକୁ ଲେଖିଛନ୍ତି ଭକ୍ତଚରଣ ଦାସ, କବି ହେଲେ ଭକ୍ତଚରଣ ଦାସ, ମନେ ରଖିବ। ତ ପ୍ରଥମେ ଆମେ କବିଙ୍କ ବିଷୟରେ ଟିକେ ଜାଣିବା, ତାପରେ ଆମେ ଆଗକୁ ବଢିବା। ତ ପ୍ରଥମେ ଟାଇଟେଲଟା ଦେଇଛି କାହା ମୁଖ ଅନାଇ ବଞ୍ଚିବି। ଅର୍ଥାତ୍ ଯେତେବେଳେ କୃଷ୍ଣ ମଥୁରାକୁ ଯାଉଛନ୍ତି, ସେହି ସମୟରେ ଯଶୋଦା କହିଛନ୍ତି ଯେ ତୁ ଯଦି ଚାଲିଯିବୁ ତାହେଲେ ମୁଁ କାହାର ମୁହଁକୁ ଅନେଇକି ଆଉ ବଞ୍ଚିବି ବୋଲି କହିଛନ୍ତି। କ୍ଲିୟର? ତ ଯିବା କବି ପରିଚୟ ପ୍ରଥମେ କ'ଣ ରହିଛି ଦେଖ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ କବି ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟରେ ରହିଛି ଗୋଟେ ଗାଁ ସାନପଦର, ତ ସେଇ ସାନପଦରରେ ସିଏ ଜନ୍ମଗ୍ରହଣ କରିଥିଲେ। ବହୁତ ଥର ତମକୁ କବିଙ୍କ ଗାଁ ନାଁ ବା କବିଙ୍କ ଜନ୍ମସ୍ଥଳୀ, କବିଙ୍କର ଜନ୍ମ ତାରିଖ ଏସବୁ ପଚାରିଥାଏ, ତ ଭଲସେ ଏଇ ଜିନିଷକୁ ମନେ ରଖିବ। କୋଉଠି? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ପ୍ରଥମ ଯୋଉ ଫାଷ୍ଟ ନେମ୍ ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ଯେତେବେଳେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ, ତ ସେହି ସମୟରେ ତାଙ୍କର ନାଁ ଭକ୍ତଚରଣ ଦାସ ରହିଲା। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ ଅଟନ୍ତି। କିଏ? ଭକ୍ତଚରଣ ଦାସ ରୀତି ଯୁଗର କବି ଅଟନ୍ତି। ଆଉ ରୀତି ଯୁଗର ସବୁ ବୈଷ୍ଣବ କବିମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ଜଣେ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ ଥିଲା। ସେଇ ଯୋଉ ଲେଖା ଗୁଡାକ ଲେଖୁଥିଲେ, ସେ ଯୋଉ କବିତା ଗୁଡାକ ଲେଖୁଥିଲେ, ସେଥିରେ ସରଳ ଭାଷାକୁ ପ୍ରୟୋଗ କରୁଥିଲେ ଆଉ ପ୍ରାଞ୍ଜଳ ଭାବରେ ଜଣକୁ ବୁଝା ପଡୁଥିଲା। ତ ସେଇଟା ହିଁ ଥିଲା ତାଙ୍କର ବୈଶିଷ୍ଟ୍ୟ, ସେଇଟା ହିଁ ତାଙ୍କୁ ୟୁନିକ୍ କରୁଥିଲା। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏସବୁ ହେଉଛି କବିଙ୍କର ଗୋଟେ ଗୋଟେ ରଚନାବଳୀ, ଶ୍ରେଷ୍ଠ ରଚନାବଳୀ ବୋଲି ଆମେ କହିବା। ମନେ ରଖିବ କ'ଣ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ ଆଉ ମନଃ ଶିକ୍ଷା ଆଉ ମଥୁରା ମଙ୍ଗଳ। ମନେ ରହିଲା? ନେକ୍ସଟ, ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଗୃହୀତ। ଏଇ ଯୋଉ ପଦ୍ୟାଂଶଟା ଆମେ ବର୍ତ୍ତମାନ ପଢିବା, କାହା ମୁଖ ଅନାଇ ବଞ୍ଚିବି, ଏଇଟାକୁ କୋଉଠୁ ଅଣାହେଇଛି ନା ମଥୁରା ମଙ୍ଗଳ ଯୋଉ ରଚନା କରିଛନ୍ତି କବି ପଦ୍ୟ, ତ ସେଇଥିରୁ ଏଇ ତାର ଷଷ୍ଠ ଛନ୍ଦରୁ ଏଇଟାକୁ ନିଆଯାଇଛି। ଷଷ୍ଠ ଛନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଯୋଉ ଷଷ୍ଠ ଛନ୍ଦରେ ଟୋଟାଲ 20ଟା ପଦ ଅଛି, ତ ସେ ଭିତରୁ ଏଠି କେବଳ 8ଟା ପଦ ଗ୍ରହଣ କରାଯାଇଛି ଆଉ ଆକୁ ନାଁ ଦିଆହେଇଛି କ'ଣ? କାହା ମୁଖ ଅନାଇ ବଞ୍ଚିବି। ତ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ସଂଶିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଅର୍ଥାତ୍ ଯେତେବେଳେ ଶ୍ରୀକୃଷ୍ଣ ଧନୁ ଯାତ୍ରା ଦେଖିବା ପାଇଁ କଂସ ଡକେଇ ପଠେଇଛି, ସେଠିକି ଯାଉଛନ୍ତି, ତ ସେହି ସମୟରେ ଯଶୋଦାଙ୍କ ମା ହୃଦୟର ଯୋଉ ଆଶଙ୍କାରେ ସେ ବ୍ୟାକୁଳ ହେଉଛନ୍ତି ଯେ ସେଠିକି ଗଲେ କ'ଣ କ'ଣ ହେଇଯିବ, କଂସ ମାରିଦବ କି କୃଷ୍ଣଙ୍କୁ, ଏଇସବୁ ଆଶଙ୍କାରେ ସେ ବ୍ୟାକୁଳ ହେଉଛନ୍ତି, ସେଇଟା ଏଠି ଦର୍ଶାଇଛି। ଆଉ ମାର ମମତାକୁ ଏଠି ଗଭୀର ଭାବରେ ଏଠି ଦର୍ଶେଇଛନ୍ତି କବି। ଠିକ ଅଛି, ଇଏ ଭକ୍ତଚରଣ ଦାସ। ତାପରେ ଆସିବା ନେକ୍ସଟ। ନେକ୍ସଟ ଆସିଲା ଦେଖ, ଏଇଟା କ'ଣ ଲେଖା ହେଇଛି ନା ରାଗଟା ହେଉଛି ବରାଡ଼ି ରାଗ, ବାହୁଡ଼ା ବସନ୍ତ ବୃତ୍ତରେ ୟାକୁ ଲେଖା ହେଇଛି। ତମକୁ ପଚାରିପାରେ, ଠିକ ଅଛି, କୋଉ ରାଗ ଆଉ କୋଉ ବୃତ୍ତରେ ଏଇଟାକୁ ରଚନା କରାହେଇଛି। ତ ବରାଡ଼ି ରାଗ ଆଉ ବାହୁଡ଼ା ବସନ୍ତ ବୃତ୍ତରେ। ଦେଖ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଜୁରୁତିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଠିକ ଅଛି, ୟାକୁ ବହୁତ ସୁନ୍ଦର ଭାବରେ ମଧ୍ୟ ତମେ ପଢିପାରିବ। ତ ଟିକେ ମୁଁ କହିଦଉଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଏଠି ଟିକେ ଏପଟ ସେପଟ ହେଇଗଲା, ଚଳିବ, ପ୍ରାକ୍ଟିସ ନାହିଁ ନା, ସେଥିପାଇଁ ଏମିତି ହେଇଯାଉଛି। ତ ତମେମାନେ ଏଇଭଳିଆ ଭାବରେ ପଢିପାରିବ। ତ ବୁଝିବା ଆମେ ୟାକୁ ସମ୍ପୂର୍ଣ୍ଣ ରୂପେ କ'ଣ ରହିଛି ୟାର ଭାବାର୍ଥ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଆଉ ଭିଡ଼ିଓ ଯାଏଁ ଯଦି ଲାଇକ୍ କରିନ ତାହେଲେ ଲାଇକ୍ ନିଶ୍ଚିତ ଭାବେ କରିନିଅ। ଓକେ, ତ ଦେଖ ଫାଷ୍ଟ ଯୋଉ କ'ଣ କହୁଛି ନା, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠି ଶ୍ୟାମ ଘନ କହିଲେ କ'ଣ? ଡିଫିକଲ୍ଟ ୱାର୍ଡ ଗୁଡ଼ାକ ଦେଖ। ଶ୍ୟାମ ଘନ କହିଲେ କ'ଣ ନା କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଶ୍ୟାମ ଘନ। ଠିକ ଅଛି, ମେଘକୁ ଆମେ ଶ୍ୟାମ ଘନ ବୋଲି କହୁ, ତ କୃଷ୍ଣଙ୍କର ଏଠି ଅନ୍ୟ ନାମ ମଧ୍ୟ ଶ୍ୟାମ ଘନ ବୋଲି କହିପାରିବା। ତ ଏଠି କୃଷ୍ଣଙ୍କୁ ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ଆରେ ବାବୁ ଶ୍ରୀକୃଷ୍ଣ, ତୁ ଗଲେ ମଧୁଭୁବନ, ମଧୁଭୁବନ କହିଲେ ମଥୁରା, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ କାହା ମୁଖ ଅନେଇକି ମୁଁ ଆଉ ବଞ୍ଚିବି, ମୁଁ ଆଉ ଜୀବନ ଧରିବି କାହା ପାଇଁ, କାହା ମୁହଁକୁ ଅନେଇକି, ମୁଖ କହିଲେ ମୁହଁ, କାହା ମୁହଁକୁ ଅନେଇକି ମୁଁ ଆଉ ବଞ୍ଚିବି। ତମମାନଙ୍କର ମା ବାପା ମାନେ ତମେ ଯଦି କୁଆଡ଼େ ପଳଉଛ କ'ଣ କରୁଛ ବୋଲେ ସେତେବେଳେ କହୁଛନ୍ତି ନା, ଯଦି ବାହାରକୁ କେହି ଯାଉଛନ୍ତି ତାହେଲେ ସେଇ ସମୟରେ ମଧ୍ୟ କହୁଛନ୍ତି ଯେ କାହା ମୁଖକୁ ଆଉ ଅନେଇ ବଞ୍ଚିବି ନା କି। ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ। ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ କହିଲେ କ'ଣ? 10ଟା ଦିଗ ଆମର ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ, ତାପରେ କୋଣ ଚାରିଟା ରହିଛି, ତା ସହିତ ଉପର ତଳ, ଏସବୁ ହେଇକି ଆମର ଟୋଟାଲରେ 10ଟା ଦିଗ ହଉଛି। ଠିକ ଅଛି, ତ ହେବ ଦଶ ଦିଗ ଶୂନ୍ୟ ମାନେ ଦଶ ଦିଗ ମୋ ପାଇଁ ଶୂନ୍ୟ ପାଲଟି ଯିବ, ଆଉ କିଛି ବି ସୁଖ ଶାନ୍ତି କିଛି ରହିବନି। ଠିକ ଅଛି, ଆଉ ଜୀବନଟା କ'ଣ ହେଇଯିବ ନା ଅଥିର ହେଇଯିବ। ଅଥିର କହିଲେ ଅସ୍ତବ୍ୟସ୍ତ ହେଇଯିବ, ଜୀବନଟାରେ କିଛି ଠେରାବ ରହିବନି, ଆଉ ସ୍ଥାୟୀ ହବନି ମୋର ଜୀବନ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି କହିଲେ କ'ଣ? ନିଶି କହିଲେ ରାତ୍ରି, ଦିବସ କହିଲେ ଦିନ। ତ ରାତି ଦିନ ତୋତେ ଝୁରୁଥିବି ବୋଲି ସେ କହୁଛନ୍ତି ଜୀବଧନ ବୋଲେ ଶ୍ରୀକୃଷ୍ଣଙ୍କୁ ସେ ଜୀବଧନ ବୋଲି କହୁଛନ୍ତି। ଜୀବନର ଧନକୁ ଜୀବଧନ କୁହାଯାଏ। ଠିକ ଅଛି, ବୁଝିପାରିଲ ଏଯାଏଁ? ନେକ୍ସଟ ଆସିଲା ଜୀବନ ବିହୁନେ ଯେହ୍ନେ ଯଶ, ଯେହ୍ନେ ଯଶ ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ କହିଲେ ଏଠି କ'ଣ? ଜୀବନର ମିନିଂ ହଉଛି ଏଠି ଜଳ। ଠିକ ଅଛି, ଜୀବନ ବିହୁନେ ଯେନେ ଝସ, ଝସ କହିଲେ ଏଠି ହଉଛି ମାଛ। କ୍ଲିୟର? ତ ଜଳ ବିହୁନେ, ଜଳର ବିନା ଯେମିତି ମାଛ ଛଟପଟ ହେଇଥାଏ, ରାଜା ବିନା ଯେମିତି ଗ୍ରାମ ଦେଶ ଶୂନ୍ୟ ହେଇଯାଏ ନା କି, ଯଦି ଗୋଟେ ଗାଁରେ କେହି ମୁଖିଆ ନାହାନ୍ତି ବା ଗୋଟେ ଆମ ରାଜ୍ୟରେ କେହି ଶାସନ କରିବାକୁ ନାହାନ୍ତି, ତାହେଲେ ଆମ ରାଜ୍ୟଟା କ'ଣ ହେଇଯିବ? ବିଶୃଙ୍ଖଳିତ ହେଇଯିବ, ଯିଏ ଯାହା ମନକୁ ଆସିଲା କରିଦେଇ ପାରିବ। ତେଣୁ ଏଠି ଯଶୋଦା କହୁଛନ୍ତି ଯେ ଜୀବନ ବିହୁନେ ଅର୍ଥାତ୍ ପାଣି ବିନା ଯେମିତି ମାଛ ଛଟପଟ ହୁଏ, ରାଜା ବିନା ଯେମିତି ଗ୍ରାମ ଦେଶ କ'ଣ ହେଇଯାଏ, ଅଲୋଡ଼ା ହେଇଯାଏ, ସେଇଭଳିଆ ତୋ ବିନା ମଧ୍ୟ ମୁଁ ସେମିତି ହେଇଯିବି ବୋଲି ଏଠି କହୁଛନ୍ତି ଶ୍ରୀକୃଷ୍ଣଙ୍କୁ କିଏ? ଯଶୋଦା। କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ଠିକ ଅଛି, ତ ଦେଖ ଆଗକୁ ବୁଝିବା। କାହା ଅଙ୍ଗେ ଚତୁର୍ସମ, ଚତୁର୍ସମ କହିଲେ କ'ଣ? ଚତୁର୍ସମ କହିଲେ ଗୋଟେ ସୁନ୍ଦର ଲେପ, ଯୋଉଟାକି ଆମେ କହିବା ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ, ଏଇସବୁ ଚାରିଟା ଜିନିଷକୁ ମିଶେଇକି ଗୋଟେ ଲେପ ତିଆରି କରାଯାଇଥାଏ। ତମେମାନେ ଦେଖିଥିବ ଯଦି ଖରାଦିନ ସମୟରେ ତମେ କେବେ ହାଲିଆ ହେଇଯାଇଥିବ, ତମର ମା ମାନେ କ'ଣ କରନ୍ତି ନା ହଳଦୀ, ଚନ୍ଦନ ଏସବୁ ଘୋରିକି ରଖିଥାନ୍ତି ଆଉ ତମର ପାଦ ଫାଦରେ ଲଗେଇ ଦିଅନ୍ତି। ତ ତାକୁ ଆମେ ଚତୁର୍ସମ ବୋଲି କହିବା, ଯେହେତୁ ଚାରିଟା ଜିନିଷ ପଡ଼ିଛି, ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ। ତ ସେଇଟାକୁ ଏଠି କହୁଛନ୍ତି କିଏ? ଯଶୋଦା କହୁଛନ୍ତି ଯେ ତୁ ଯଦି ପଳେଇବୁ ତାହେଲେ ମୁଁ କାହା ଅଙ୍ଗରେ ଚତୁର୍ସମ ଲେପିବି କରି ସୁଷମ, ମାନେ ସୁନ୍ଦର ଭାବରେ କାହା ଅଙ୍ଗରେ ମୁଁ ସୁଷମ ଚତୁର୍ସମକୁ ଲେପିଦେବି। ନିଦ୍ରାରେ କେ ହେଉଥିବ ଘାରି, ନିଦ୍ରା କହିଲେ ନିଦ, ନିଦରେ ଘାରି ହେଉଥିବ କିଏ, ନିଦରେ ଢୋଳେଇ ଯାଉଥିବ କିଏ ବୋଲି କହୁଛନ୍ତି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଠିକ ଅଛି, ଅଞ୍ଜନ କହିଲେ କ'ଣ? କଜ୍ଜଳ। କଜ୍ଜଳ କହିଲେ କଳା, କଳା ଆଖିରେ କଳା ଲଗାଉଥିବେ, ତମର ମା ମାନେ ପିଲାଦିନେ ବହୁତ ଥର ଲଗେଇଥିବେ ନାଇଁ କି? ତ କାହାକୁ ଅଞ୍ଜନ ଦେବି, କାହାକୁ ମୁଁ ଆଉ କଳା ଲଗେଇଦେବି, କାହାକୁ ଆଉ ବସ୍ତ୍ର ପାଡ଼ି, ବସ୍ତ୍ର ପାଡ଼ି କହିଲେ କ'ଣ? ପାରିକିରି, ମାନେ ମୋର ଲୁଗା ପାରି, ଲୁଗା କାନି ପାରିକିରି ମୁଁ ଆଉ କାହାକୁ ଶୁଆଇବି ବୋଲି କହୁଛନ୍ତି କିଏ? ଯଶୋଦା। ଏକଥା ସୁମରି ଯିବି, ସରି, ପିତାକୁ ମାଗିବ କେହୁ ହରିରେ ଜୀବଧନ। ଏଠି ହରି କହିଲେ କ'ଣ? ହରି କହିଲେ ଏଠି ଚନ୍ଦ୍ର। ଠିକ ଅଛି, ହରିର ମିନିଂ ହଉଛି ଚନ୍ଦ୍ର। ତ ପିତାଙ୍କୁ ମାନେ ବାପାଙ୍କୁ ଆଉ କିଏ ଆଉ ଚନ୍ଦ୍ର ମାଗିବ ବୋଲି କହୁଛନ୍ତି ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ତୁ ଯଦି ଚାଲିଯିବୁ ତାହେଲେ ତୋର ବାପାଙ୍କୁ ଆଉ ଚନ୍ଦ୍ର କିଏ ମାଗିବ? ଆଉ ଏ କଥା ସୁମରଣ କରିକି, ସୁମରି କହିଲେ କ'ଣ? ମନେ ପକେଇକି, ଏଇ ସବୁ କଥାକୁ ମନେ ପକେଇକି ମୁଁ ମରିଯିବି ବୋଲି କହୁଛନ୍ତି କିଏ? ଯଶୋଦା। ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ତୁ ନିଶ୍ଚୟ କରିଦେଇଛୁ ଯଦି ମଧୁପୁରୀକୁ ପଳେଇବୁ ମଥୁରାକୁ ତୁ ପଳେଇବୁ ବୋଲି ନିଶ୍ଚୟ କରିଛୁ, ତାହେଲେ ଏଇ ସବୁ ଜିନିଷକୁ ସୁମରଣା କରିକି ତୋ ଅଙ୍ଗରେ ମୁଁ ଯୋଉ ଚତୁଃସମ ଲଗେଇବାର, ସୁନ୍ଦର ଭାବରେ ନିଦ୍ରାରେ ତୁ ଘାରି ହେଉଥିବା ବେଳେ ତୋ ଆଖିରେ କଜ୍ଜଳ ଲଗେଇକି ମୁଁ ତୋତେ କାନି ପଣତରେ ଶୁଆଇ ଦେବାର, ତା ସହିତ ତୁ ବାପାଙ୍କୁ ଚନ୍ଦ୍ର ମାଗିବାର, ଏଇ କଥା ସବୁ ମନେ ପକେଇକି ମୁଁ ମରିଯିବି ବୋଲି କହୁଛନ୍ତି। ନେକ୍ସଟ ଆସ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ସେ କହୁଛନ୍ତି କାହାର କେଶ, କେଶ କହିଲେ ହେଉଛି ଚୁଟି, ତ ମୁଁ ଆଉ କାହାର ଚୁଟିକୁ ବାନ୍ଧିବି? କୁସୁମେ କରି ସୁବେଶ, କୁସୁମ କହିଲେ ଫୁଲ, ସୁବେଶ କହିଲେ କ'ଣ? ସୁବେଶ କହିଲେ ଭଲ ଭାବରେ, ମାନେ ସୁନ୍ଦର ଭାବରେ, ମାନେ ଫୁଲରେ କାହାର ଚୁଟିକୁ ମୁଁ ଆଉ ସୁନ୍ଦର କରିକି ବାନ୍ଧିଦେବି। କାହା ଲଲାଟରେ ଦେବି ଚିତା। ଲଲାଟ କହିଲେ କ'ଣ? ଲଲାଟ କହିଲେ ହେଉଛି ମଥା, ଠିକ ଅଛି। ତ କାହା ମଥାରେ ମୁଁ ଆଉ ଚିତା କାଟିଦେବି ବୋଲି ଏଠି କହୁଛନ୍ତି, ଠିକ ଅଛି। କାହା ଲଲାଟରେ ଦେବି ଚିତା। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କର୍ଣ୍ଣେ କୁଣ୍ଡଳ, କୁଣ୍ଡଳ କହିଲେ କ'ଣ? ଯୋଉ କାନର ଲଗାଉଛ ନା କି, ତ କାନରେ ଯୋଉ କୁଣ୍ଡଳ ଲଗାଯାଏ ଦେଖିଥିବ। ତ ସେ କହୁଛନ୍ତି କାହାର କାନରେ ମୁଁ ଆଉ କୁଣ୍ଡଳ ଲଗେଇଦେବି ଆଉ ଖଞ୍ଜିବିରେ ମୋର ବାଳ। ବାଳ କହିଲେ ଏଠି କ'ଣ? ପୁଅ, ଠିକ ଅଛି, ଏଠି ପୁଅ। ସେ କହୁଛନ୍ତି କାହାର କର୍ଣ୍ଣେ କୁଣ୍ଡଳକୁ ମୁଁ ଆଉ ଖଞ୍ଜିବିରେ ମୋର ପୁଅ। ତୁ ଯଦି ଚାଲିଯିବୁ ମଥୁରାପୁରକୁ, ତାହେଲେ ମୁଁ ଆଉ କାହା କାନରେ କୁଣ୍ଡଳ ଲଗେଇଦେବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ଆଉ କାହା ପାଇଁ କିଏ ଆଉ ମୋର ରହିବ ଯେ ମୁଁ ଆଉ କାହା ପାଇଁ ଆଉ ଚିନ୍ତା କରିବି, ନାଇଁ କି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ସେ କହୁଛନ୍ତି ଅଙ୍ଗ, ଅଙ୍ଗ କହିଲେ ହେଉଛି ଦେହ, କାହା ଦେହରୁ ମୁଁ ଆଉ ଧୂଳି ପୋଛି ଦେବି? ତୁ ଯେତେବେଳେ ଯାଉଥିଲୁ ଧୂଳି ଧୂସର ହେଇକି ଆଉଥିଲୁ, ତ ତୋ ଦେହରୁ ମୁଁ ଧୂଳି ପୋଛି ଦେଉଥିଲି। ତୁ ଯେତେବେଳେ ମଥୁରାପୁରୀକୁ ଚାଲିଯିବୁ, ସେତେବେଳେ ଆଉ କାହା ଦେହରୁ ମୁଁ ଆଉ ଧୂଳି ପୋଛିବି? ଆଉ କାହାକୁ ମୁଁ ଆଉ କାଛି ପିନ୍ଧେଇ ଦେବି? କାଛି କହିଲେ କ'ଣ ନା ଛୋଟ ଲୁଗା ବା କାଛିଆ ବୋଲି କହୁଛନ୍ତି ନାଇଁ କି? ଯେମିତି ଆମର ଦେଖିଥିବ ଛୋଟ ଛୋଟ ପିଲା ସମୟରେ କାଛି ପିନ୍ଧିଥାନ୍ତି, ଠିକ ଅଛି। ତ କହୁଛନ୍ତି ଯେ ମୁଁ ଆଉ କାହାକୁ କାଛି ପିନ୍ଧେଇ ଦେବି। ବୁଝା ପଡୁଛି? ବହୁତ ସରଳ ଭାଷାରେ ଲେଖା ହେଇଛି, ସୁନ୍ଦର ମଧ୍ୟ, ଡିଫିକଲ୍ଟ ୱାର୍ଡ ଏତେ ନାହିଁ। ତାପରେ କହୁଛନ୍ତି ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଯେତେବେଳେ ତୁ ବଣକୁ ଯାଉ, ବନେ କହିଲେ କ'ଣ? ବଣ। ତୁ ଯେତେବେଳେ ବଣକୁ ଗାଈ ଚରିବା ପାଇଁ ଯାଉ, ସଙ୍ଗରେ ମୋ ଜୀବନଟାକୁ ଧରିକି ଯାଉ। ମାନେ ମୁଁ ସବୁବେଳେ, ତା ଅର୍ଥ କ'ଣ? ଜୀବନକୁ ଧରିକି ଯାଉ ଅର୍ଥାତ୍ କ'ଣ ନା ସବୁବେଳେ ତୁ ଯେତେବେଳେ ବଣକୁ ପଳାଉ, ସବୁବେଳେ ମୋର ଆଖି ତୋ ପାଖରେ ହିଁ ଲାଖିକି ଥାଏ। ସବୁବେଳେ ମୁଁ ଭାବୁଥାଏ ଯେ ପୁଅଟା ମୋର କ'ଣ କରୁଥିବ କ'ଣ ନାହିଁ, ଏଇସବୁ ଜିନିଷ। ତାହେଲେ ମୋ ପ୍ରାଣଟାକୁ ଧରିକି ତୁ ପଳଉ, ନିମିଷେ ବିଚ୍ଛେଦ ନ ସହି। ନିମିଷେ କହିଲେ ଟିକିଏ ମଧ୍ୟ, ଟିକିଏ ସମୟ ପାଇଁ ମଧ୍ୟ, ବିଚ୍ଛେଦ କହିଲେ କ'ଣ? ଦୂରତା। ଟିକିଏ ସମୟ ପାଇଁ ମଧ୍ୟ ତୋଠୁ ଦୂର ହେଇକି ମୁଁ ଆଉ ସହିପାରେନି, ଠିକ ଅଛି। ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ସେ କହୁଛନ୍ତି ତୁ ଏବେ ମଥୁରାକୁ ଯିବାକୁ ବାହାରିଛୁ, ତ ମତେ ଆଉ କାହାକୁ ସମର୍ପଣ କରିକି ଯିବୁ, ମତେ ଆଉ କାହାକୁ ଦେଇଦେବୁ, ଠିକ ଅଛି। ଚନ୍ଦ୍ରମୁଖ ନ ଦେଖିଲେ ତ ମୁଁ ମରିଯିବି, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଅର୍ଥାତ୍ ଗଣ୍ଡ ଜଳରେ, ଗଣ୍ଡ ପାଣିରେ ଯାଇକି ବୁଡ଼ିକି ମୁଁ ମୋର ଜୀବନକୁ ହାରିଦେବି। ଯେତେବେଳେ ତୋର ସେଇ ଚନ୍ଦ୍ରମୁଖ, ଚନ୍ଦ୍ରମୁଖ କହିଲେ କ'ଣ? ଚନ୍ଦ୍ର ରୂପକ ମୁଖ, ମୁହଁଟାକୁ ଚନ୍ଦ୍ର ସହିତ ଏଠି ତୁଳନା କରିଛନ୍ତି। ତ ଚନ୍ଦ୍ରମୁଖଟାକୁ ତୋର ଯଦି ମୁଁ ନ ଦେଖିବି, ତାହେଲେ ମୁଁ ଗଣ୍ଡରେ ଯାଇକି ବୁଡ଼ିକି ମରିଯିବି ବୋଲି କବି କହୁଛନ୍ତି, ଠିକ ଅଛି। ମାନେ ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ତୁମ ତ ଅନ୍ତର ହେଲେ ତିଳରେ, ଯଦି ତୁ ମୋଠୁ ଟିକିଏ ମଧ୍ୟ ଅନ୍ତର ହେଇଯିବୁ, ଟିକିଏ ମଧ୍ୟ ଦୂରକୁ ଚାଲିଯିବୁ, ତାହେଲେ ମୁଁ ଗଣ୍ଡ ଜଳରେ ଯାଇକି ଜୀବନ ହାରିଦେବି, ଠିକ ଅଛି। ନେକ୍ସଟ ଦେଖ, ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏହାର ମିନିଂ କ'ଣ ନା ସର ଲବଣୀ, ସର ଜାଣିଛ ତମେ, ଲବଣୀ ମଧ୍ୟ ଜାଣିଛ। ତ ଅଧାମ କହିଲେ ହେଉଛି ରାବିଡ଼ି, ଠିକ ଅଛି। ରାବିଡ଼ି ମିଠା ଖାଇଥିବ ତମେ। ତ ଅଧାମ କହିଲେ ହେଉଛି ରାବିଡ଼ି, ରମ୍ଭା କହିଲେ ହେଉଛି ଏଠି କଦଳୀ, ପକ୍ୱ ରମ୍ଭା କହିଲେ କ'ଣ? ପାଚିଲା କଦଳୀ। ସୁଧାସମ, ସୁଧା କହିଲେ ହେଉଛି କ'ଣ ନା ସୁଧା କହିଲେ ହେଉଛି ତମର ଯୋଉ ଅମୃତ, ଠିକ ଅଛି। ଅମୃତ ସମ, ଅମୃତ ସମାନ ବୋଲି କୁହାଯିବ ଏଠି, ଠିକ ଅଛି। ତାହେଲେ ସର ଲବଣୀ ଆଉ ରାବିଡ଼ି ଏସବୁ, ସର ଲବଣୀ, ରାବିଡ଼ି, ପକ୍ୱରମ୍ଭା କହିଲେ ପାଚିଲା କଦଳୀ, ଏସବୁ ହେଉଛି କ'ଣ? ଅମୃତ ସମାନ ଖାଦ୍ୟ। ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଆଉ ଏଗୁଡ଼ାକ ଅମୃତ ସମାନ ହେଲେ ମଧ୍ୟ କାହାକୁ ଭଲ ନାହିଁ ରେ? ସର ଲବଣୀ ଖାଇବାଟା କାହାକୁ ଭଲ ନାହିଁ? ମିଠା କିଏ ଖାଇବାକୁ ପସନ୍ଦ କରେ ନା? ପାଚିଲା କଦଳୀ କିଏ ଖାଇବାକୁ ପସନ୍ଦ କରେ ନା? ତ ଏତେ ଭଲ ଖାଦ୍ୟ ଦେଲେ ମଧ୍ୟ, ଏତେ କ'ଣ ଅମୃତ ସମାନ ଖାଦ୍ୟ ଦେଲେ ମଧ୍ୟ, ତୁ ତୋ ମୁହଁରେ ଦେଲେ ମଧ୍ୟ ତୁ ଥୁ ଥୁ କରିକିରି ଫିଙ୍ଗି ଦଉଥିଲୁ, ନାଇଁ କି? ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ସେ କହୁଛନ୍ତି ଯେତେ ରୂପେ ନାଳିଆଇ, ନାଳିଆଇ କହିଲେ କ'ଣ ନା ଯେତେ ଇଆଡ଼ୁ ସିଆଡ଼ୁ କଥା କହିକି ମଧ୍ୟ, ଯେତେ କଅଁଳିଆ କଥା କହିକି ମଧ୍ୟ, ବୁଝେଇ ସୁଝେଇକି ମଧ୍ୟ ନାଳିଆଇ କହିଲେ ବୁଝେଇବା ସୁଝେଇବା ବା କଅଁଳିଆ କଥା କହିବା, ତାକୁ ନାଳିଆଇ କୁହାଯାଏ। ତ କଲେ ମଧ୍ୟ ତୁ କ'ଣ କରୁ ନା ଯେତେ ପରସଇ ବଳିଆଇ, ମାନେ ବଳେଇ କରିକିରି ଯେତେ ଖୁଆଇଲେ ମଧ୍ୟ, ପାଟିକି ଦେଲେ ମଧ୍ୟ, କୋପେ ଉଠି ପାକ ଭାଣ୍ଡ। କୋପେ କହିଲେ କ'ଣ ନା ବହୁତ ରାଗିକିରି ଉଠି ଯାଇକିରି ତୁ ଯୋଉ ଭାତ ରନ୍ଧା ପାତ୍ର ଗୁଡ଼ିକ ସବୁ କ'ଣ କରୁଥିଲୁ ନା ଭାଙ୍ଗି ଦଉଥିଲୁ ବୋଲି କୃଷ୍ଣଙ୍କୁ ଏଠି ଯଶୋଦା କହୁଛନ୍ତି। ଏବେ ଦୂରେ ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ସେ କଥାଟା ଦୂର ହେଇଯିବ, ଆଉ କିଏ ଆଉ ସେ ପାକ ଭାଣ୍ଡ ଭାଙ୍ଗିବ, କାହାକୁ ଖୁଆଇଲେ କିଏ ଥୁ ଥୁ କରିକିରି ଫିଙ୍ଗିଦବ, ଏଇ ସବୁ ଜିନିଷ ଏବେ ଦୂର ହେଇଯିବ ତୁ ଯେତେବେଳେ ଚାଲିଯିବୁ। ଆଉ ଏ ଦାରୁଣ ବିଧାତା, ଏ ଦାରୁଣ ଭଗବାନ କ'ଣ ନ କରୁଛନ୍ତି ନାଇଁ କି, କି କଷ୍ଟ ନ ଦଉଛନ୍ତି ବୋଲି। ଦାରୁଣ କହିଲେ ନିଷ୍ଠୁର, ଠିକ ଅଛି, ନିଷ୍ଠୁର ଭଗବାନ କେତେ କଷ୍ଟ ଦଉଛନ୍ତି ବୋଲି ଏଠି ଯଶୋଦା ଭାଳି ହଉଛନ୍ତି। ନେକ୍ସଟ ଆସ ଯିବା। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ସେ ଏଇଠି ଯଶୋଦା କହୁଛନ୍ତି ଯେ ତୁ ଛାଇକି ଦେଖିଲେ ଡରି ଯାଉଥିଲୁ, ଛାଇକି ଅନାଇ ଡରୁ ମାନେ ଛାଇକି ଯେତେବେଳେ ଗୋଟେ ଛାଇ କାହାର ଦେଖୁଥିଲୁ ତାହେଲେ ଡରି ଯାଉଥିଲୁ, ଧାଇଁ ଆସିକିରି ମୋତେ କୋଳ କରିଦେଉଥିଲୁ, ଛାଇକି ଦେଖିଲା ମାତ୍ରକେ ଡରିକି ମୋତେ ଧାଇଁ ଆସି କୋଳ କରିଦେଉଥିଲୁ, ଅର୍ଥାତ୍ ମୋ କୋଳରେ ଜାବୁଡ଼ି ହେଇଯାଉଥିଲୁ। ବସନେ ଘୋଡ଼ାଇ ମୁଖ ଗୋଟି, ଅର୍ଥାତ୍ ବସନ କହିଲେ ହେଉଛି ପିନ୍ଧିବାର ବସ୍ତ୍ର, ମାନେ ତାଙ୍କର ଯୋଉ ଶାଢ଼ୀ ବା ଲୁଗା ପିନ୍ଧିଥିଲେ ସେଇ ଲୁଗାରେ କୃଷ୍ଣ ଆସିକି ମୁହଁଟା ଘୋଡ଼େଇ ଦଉଥିଲେ ନାଇଁ କି। ଯେତେବେଳେ କୌଣସି ଛାଇ ଦେଖୁଥିଲେ ସେ ଡରିକି ଧାଇଁ ଆସିକିରି ତାଙ୍କ ମାଆକୁ କୋଳ କରିକି ତାଙ୍କର ଲୁଗାରେ ନିଜର ମୁହଁକୁ ଘୋଡ଼େଇ ଦଉଥିଲେ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ଯେତେବେଳେ ଅନ୍ଧାର ଘର ଦେଖୁଥିଲେ ଶ୍ରୀକୃଷ୍ଣ ସେତେବେଳେ କ'ଣ ଡରିକି ସେ ଥରହର ହେଇଯାଉଥିଲେ, ଡରିକି ଥରି ଯାଉଥିଲେ, ଆଉ ଉଚ୍ଚ ପାହାଚକୁ ସେ ଚଢ଼ି ପାରୁନଥିଲେ, ଠିକ ଅଛି। ନପାରୁ ଉଠିରେ ଜୀବଧନ ବୋଲି କହୁଛନ୍ତି, ମାନେ ଉଚ୍ଚ ପାହାଚ, ପାବଛ କହିଲେ ପାହାଚ, ଉଚ୍ଚ ପାହାଚକୁ ସିଏ ଚଢ଼ି ପାରୁନଥିଲେ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ସେ କହୁଛନ୍ତି ଯେ ମଧୁପୁରରେ ମଥୁରାରେ କେତେ କେତେ ଲକ୍ଷ ଲକ୍ଷ ହାତୀ ଘୋଡ଼ା ଏଇସବୁ ଗୁଡ଼ାକ ରହିଛନ୍ତି, ଆଉ ସେଗୁଡ଼ାକ ଯେତେବେଳେ ଗର୍ଜନ କରିବେ ତାହେଲେ ତୁ କେମିତି ନ ଡରିବୁ, ଠିକ ଅଛି। ଯେ ଏଇଠି କ'ଣ ତୁ ମୋ ପାଖରେ ଥାଇକି ମଧ୍ୟ କିଛି ଗୋଟିଏ ଛାଇକୁ ଦେଖିକି ଅନ୍ଧାର ଘରକୁ ଦେଖିକି ଡରି ଯାଉଥିଲୁ, ମୋ ପାଖକୁ ଆସିକି ମୁହଁ ଘୋଡ଼େଇ ଦଉଥିଲୁ, ସେଠି ତ ମଥୁରାରେ ବଡ଼ ବଡ଼ ହାତୀ ଘୋଡ଼ାମାନ ସବୁ ଥିବେ, ତାହେଲେ ସେଇଠି କେମିତି ତୁ ନ ଡରିକି ରହୁ ବୋଲି କୃଷ୍ଣଙ୍କୁ ଯଶୋଦା ଏଠି କହୁଛନ୍ତି। ତାପରେ ନେକ୍ସଟ ଦେଖ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେ କହୁଛନ୍ତି କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯୋଉ ଚିତ୍ର ଗୁଡ଼ିକ ନାନା ପ୍ରକାରର ସବୁ ନାନା ଭଙ୍ଗୀର ଚିତ୍ରଙ୍କର ଚିତ୍ର ଗୁଡ଼ିକ ଭୟଙ୍କର ମୂର୍ତ୍ତି ଗୁଡ଼ାକ ସବୁ ତିଆରି ହେଇଥିବ, ସେଇ ସବୁକୁ ଦେଖିକି ତୁ ଘରୁ ଧାଇଁକି ଦୌଡ଼ି ପଳଉଥିଲୁ ନାଇଁ କି, ଭୟ ପାଇକି ଡରି ଯାଇକି ତୁ ଦୌଡ଼ିକି ଘରୁ ପଳଉଥିଲୁ। ଏବେ ଯେତେବେଳେ ତୁ କଂସପୁରକୁ ଯିବୁ ସେଠି ସବୁ ରାକ୍ଷସ ମାନଙ୍କୁ ଦେଖିବୁ, କଂସପୁରରେ କ'ଣ ଭରପୁର ହେଇକି ରହିଛନ୍ତି ରାକ୍ଷସ ମାନେ, ତ ସେଠି ଯାଇକି କାହାକୁ ଆଉ ଡରିକି ଧରିବୁ ଯାଇକି ବୋଲି କହୁଛନ୍ତି। ସେଠି ତ ମୁଁ ଆଉ ନଥିବି ନା, ତୋ ମା ସେଠି ଆଉ ନଥିବ, ତାହେଲେ ତୁ ଡରିକି ଆଉ କାହାକୁ ଧରିବୁ ଯାଇକିରି ବୋଲି କବି କହୁଛନ୍ତି। ମାଏ ବୋଲି ଡାକିବୁ କାହାକୁ ସାହାବାକେ ଆହା ବୁଲିବାକୁ ରେ। ସେ କହୁଛନ୍ତି ସେଠି ଯେତେବେଳେ ତୁ କଂସପୁରରେ ଡରିକି ରାକ୍ଷସମାନଙ୍କୁ ଯିବୁ ତାହେଲେ ସେଠି କାହାକୁ ଆଉ ଜାବୁଡ଼ି ଧରିବୁ, କାହାକୁ ଆଉ ମା ବୋଲି ତୁ ଡାକିବୁ, ଆଉ କିଏ ଆଉ ତୋତେ ସାହା ହବ ବୋଲି ଏଠି କହୁଛନ୍ତି ଯଶୋଦା ଶ୍ରୀକୃଷ୍ଣଙ୍କୁ। ବୁଝା ପଡୁଛି? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ଏଠି କବି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି କାର ଯଶୋଦାଙ୍କର ବାର୍ତ୍ତାଟାକୁ। ସେ କହିଛନ୍ତି ଯେ ନିଶା କାଳେ ମୋର କୋଳେ, ନିଶା କାଳେ କହିଲେ ରାତ୍ରି ସମୟରେ, ରାତ୍ରି ସମୟରେ ମୋର କୋଳ ଭିତରେ ଶୋଇଥିବା ସମୟରେ, ଘୋଡ଼ି ପାଡ଼ି ହେଇକି ଶୋଇଥିବା ସମୟରେ କ'ଣ ଶୋଇଥାଉ ଶ୍ରମ ବଳେ, ଶ୍ରମ ବଳେ କହିଲେ ଦିନ ସାରା ସିଏ ଗାଈ ଚରେଇକି ଆସିଥିବେ ଶ୍ରୀକୃଷ୍ଣ, ତ ଗାଈ ଚରେଇକି ହାଲିଆ ହେଇକି ଆସିଥିବେ, ସେତେବେଳେ ତାଙ୍କ ମା କୋଳରେ ସିଏ ରାତିରେ ଶୋଇଥିବା ବେଳେ ସେ ସ୍ୱପ୍ନରେ କ'ଣ କ'ଣ ଦେଖନ୍ତି ନା କାହିଁକି କେଜାଣି, ସେ ସବୁ ସ୍ୱପ୍ନ ଦେଖିକିରି ସେ କ'ଣ କରନ୍ତି, ମା ବୋଲି ଚମକି ପଡ଼ନ୍ତି, ଆଉ କଣ୍ଠେ ଦୁଇ ଭୁଜ ଭିଡୁ, ନାଇଁ କି, ମାନେ କଣ୍ଠ କହିଲେ ବେକ, ବେକଟାକୁ ଦି ଭୁଜ ମାନେ ଦି ହାତରେ ବେକଟାକୁ ଜାବୁଡ଼ିକିରି ଧରିଦଉ ମୋର, ନାଇଁ କି। ପୁଣି ସବୁ ଘୋଡ଼ି ହୋଇ ବାସରେ ଜୀବଧନ, ବାସ କହିଲେ ଏଠି ଲୁଗା, ଠିକ ଅଛି। ପୁଣି ଥରେ ତୁ କ'ଣ କରୁ ନା ମା ବୋଲି ଡାକି ଦେଇକି ଚମକି ପଡ଼ିକି ପୁଣି ଥରେ ଲୁଗାଟା ଘୋଡ଼ି ହେଇକି ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ସୁମରି କହିଲେ ମନେ ପକେଇକି, ସେ କଥା ମନେ ପକେଇକି ମୁଁ ମରିଯିବି, ମୁଁ ଆଉ ବଞ୍ଚି ପାରିବିନି ତୁ ଯେତେବେଳେ ଏଇ ଗୋପପୁର ଛାଡ଼ିକି ମଥୁରାପୁରକୁ ଯିବୁ, ସେ କଥା ସବୁ ମୋର ମନେ ପଡ଼ିବ ଆଉ ସେ କଥା ମନେ ପକେଇ ପକେଇ ମୁଁ ମରିଯିବି। ଆଉ ଉଠ ବୋଲି ଆଉ କାହାକୁ ଡାକିବି? ତୁ ଶୋଇଥିବା ସମୟରେ କାହାକୁ ମୁଁ ତୋତେ ଉଠଉଥିଲି ଯାଇକି, ଉଠ ବୋଲି ଆଉ ମୁଁ କାହାକୁ ଡାକିବି ରେ ଜୀବଧନ ବୋଲି କହୁଛନ୍ତି ଏଠି ଯଶୋଦା। ବୁଝା ପଡ଼ିଲା ତ? ବହୁତ ସୁନ୍ଦର ଭାବରେ ଏଠି କବି ପ୍ରେଜେଣ୍ଟେସନ କରିଛନ୍ତି। ଯାହା ବି ଲେଖିଛନ୍ତି ବହୁତ ହୃଦୟ ମର୍ମକ ଏବଂ ଗୋଟେ ମା ମମତାର ବାତ୍ସଲ୍ୟ ପ୍ରେମର ଏଠି ଉଦାହରଣ ଦେଇଛନ୍ତି କବି। ତ ମୁଁ ଆଶା କରୁଛି ତମମାନଙ୍କୁ ନିଶ୍ଚିତ ଭାବେ ବୁଝା ପଡ଼ିଥିବ ଡିଟେଲରେ। ଯେଉଁ ଡିଫିକଲ୍ଟ ୱାର୍ଡ ଗୁଡ଼ାକ କହିଲି ସେଗୁଡ଼ାକୁ ନୋଟ୍ କରିକି ରଖ, ବା ତମର ଏଠି ବୁକ୍ରେ ମଧ୍ୟ ଦେଇଦେଇଛି ଡିଫିକଲ୍ଟ ୱାର୍ଡର ଅର୍ଥ ଗୁଡ଼ାକ, ଏଠି ମଧ୍ୟ ନୋଟ୍ କରିକି ରଖ। ୟା ପରେ ତମର ରହିଛି କୋଶ୍ଚିନ୍ ଆନ୍ସର, ତାର ପ୍ରଶ୍ନାବଳୀ। ସେ ପ୍ରଶ୍ନାବଳୀକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଧନ୍ୟବାଦ।